ହାଇ ଫ୍ରେଣ୍ଡସ୍, ମୁଁ ମାଧବ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ମୋଟିଭ୍କୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବା ପାଇଁ ଭୁଲିବେନି ଏବଂ ତଳେ ଥିବା ସବସ୍କ୍ରାଇବ୍, ରେଡ଼୍ କଲର୍ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇବେ ଏବଂ ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବା ଟପିକ୍ ହେଉଛି, ମାନେ ଆପଣ ସକାଳୁ କିମ୍ବା ଭୋର 4ଟାରେ ଉଠିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଉଠିବେ? ମାନେ early wake up in the morning, ମାନେ ଆପଣ ସକାଳୁ କେମିତି ଜଲ୍ଦି ଉଠିବେ। ଯଦି ଆପଣ କମ୍ପିଟେଟିଭ୍ ପିଲା କିମ୍ବା ଆଉ କୌଣସି ତୁମର ମାନେ ଆପଣଙ୍କର ଲକ୍ଷ୍ୟ ଅଛି କି ଜୀବନରେ କିଛି କରିବା ପାଇଁ କି ଜଲ୍ଦି ସକାଳୁ ଉଠିବାର ଅଛି, କ'ଣ କାମ କରିବାର ଅଛି, କିନ୍ତୁ ଆପଣ ସକାଳୁ ଉଠିବା ପାଇଁ ଚେଷ୍ଟା କଲେ ବି ଉଠି ପାରନ୍ତି ନାହିଁ। କାରଣ ଆପଣ ଆଲାର୍ମ ଦେଇଥିବେ, କିନ୍ତୁ ଆଲାର୍ମ ଦେଲା ପରେ ବି ଆପଣ ଆଲାର୍ମ ଯେଉଁ ସ୍ନୁଜ୍ ଅପସନ୍ ଅଛି, ମାନେ ଶୋଇଥିବେ, ଆଲାର୍ମ ବାଜିଲା ପରେ ବି ଆପଣ ତାକୁ ବନ୍ଦ କରିକି ଆପଣ ପୁଣି ଶୋଇଯାଉଛନ୍ତି। ତାହେଲେ ସେମିତି କଲେ ତ ଆପଣ ଜୀବନରେ କେବେ ଆଗକୁ ବି ବଢ଼ିପାରିବେନି କି କିଛି ବି କରିପାରିବେନି। ତ ଆପଣ ଯଦି ଚାହୁଁଛନ୍ତି କି ଆଗକୁ ବଢ଼ିବା ପାଇଁ କିମ୍ବା ଜୀବନରେ କିଛି କରିବା ପାଇଁ, ଯଦି ସକାଳୁ ଜଲ୍ଦି ଉଠିବା ପାଇଁ, ତାହେଲେ ମୁଁ ଆପଣଙ୍କୁ କହିବି ସେଇ ପାଞ୍ଚଟି ଟିପ୍ସ, ଯାହାକି ଆପଣ ସେ ଟିପ୍ସକୁ ଫଲୋ କରି ସକାଳୁ ଜଲ୍ଦି ଉଠିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, tips number 1 ହେଉଛି wake up 30 minutes before। ମାନେ ଆପଣ ଯେତେବେଳେ ଉଠୁଛନ୍ତି, ଧର ଆପଣଙ୍କ ଉଠିବା ଟାଇମ୍ 7ଟା କିମ୍ବା ସକାଳ 8ଟା, ତାହେଲେ ଆପଣ ତା ଉଠିବାର ଅଧଘଣ୍ଟେ ପୂର୍ବରୁ ଟାଇମ୍ ସେଟ୍ କରନ୍ତୁ। ଆପଣ ଧର ଉଠୁଛନ୍ତି ସକାଳ 7ଟା ବେଳେ, କିନ୍ତୁ ଫାଷ୍ଟ କିଛି ଦିନ କିମ୍ବା କିଛି ଗୋଟେ ସପ୍ତାହ ଟ୍ରାଏ କରନ୍ତୁ ସକାଳ ମାନେ 7ଟା ପୂର୍ବରୁ, ମାନେ ଅଧଘଣ୍ଟାଏ ପୂର୍ବରୁ, 30 ମିନିଟ୍, 6:30ରେ, ସକାଳ 6:30ରେ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ସପ୍ତାହ ଏମିତି କରିବେ, ତା ଆର ସପ୍ତାହରେ ଆଉ 30 ମିନିଟ୍ସ କମେଇବେ, ଯେମିତି ସକାଳ 5ଟାରେ ଉଠିପାରିବେ କିମ୍ବା ସକାଳ 6ଟାରେ। ଆଉ ଗୋଟେ ସପ୍ତାହ ଟ୍ରାଏ କରିବେ କି ଆଉ 30 ମିନିଟ୍ସ କମେଇ 6:30ରୁ 6ରେ ଉଠିବା ପାଇଁ। ଏମିତି ଗୋଟେ ସପ୍ତାହ, ଆଉ ଗୋଟେ ସପ୍ତାହ, 2-3 ସପ୍ତାହ କଲା ପରେ ଆପଣଙ୍କର ହ୍ୟାବିଟ୍ ହେଇଯିବ କି ଆପଣ ଜଲ୍ଦି ଉଠିପାରିବେ ଏବଂ ଟାଇମ୍ ସେଟ୍ କରିପାରିବେ। ଏ ଥିଲା ଟିପ୍ସ ନମ୍ବର 1। ହଁ ଫ୍ରେଣ୍ଡସ୍, ଟିପ୍ସ ନମ୍ବର 2ଟି ହେଉଛି ମାନେ ମୋବାଇଲ ଫୋନ୍। ଆପଣ ତ ମାନେ ରାତି 11ଟା 12ଟା ଯାଏଁ ମୋବାଇଲ ଚଲାଉଥିବେ, ଫ୍ରି ଫାୟାର ଖେଳୁଥିବେ, ପବଜି ଖେଳୁଥିବେ, ଫେସବୁକ୍, ହ୍ୱାଟ୍ସଆପ୍, ଟ୍ୱିଟର, ମେସେଞ୍ଜର ସବୁଥିରେ ଆପଣ ଆକ୍ଟିଭ୍ ଥିବେ, ଯାହାକି ଆପଣ ଶୋଇବା ଟାଇମ୍ ଲେଟ୍ ହୁଏ, ଯାହାକି ଆପଣ ଜଲ୍ଦି ଉଠିପାରନ୍ତି ନାହିଁ ସକାଳୁ। ଯଦି ଆପଣ ରାତିରେ ଶୋଇବାର 2 ଘଣ୍ଟା ପୂର୍ବରୁ ମୋବାଇଲକୁ ଅଫ୍ କରନ୍ତୁ ଏବଂ ଆପଣ ଯେତେ ଜଲ୍ଦି ଶୋଇବା ପାଇଁ ଚେଷ୍ଟା କରିବେ, ସେତେ ଜଲ୍ଦି ଆପଣ ଉଠିପାରିବେ। ସୋ ଫ୍ରେଣ୍ଡସ୍, ସେଥିପାଇଁ ମୋବାଇଲକୁ ଆପଣ ଶୋଇବାର 2 ଘଣ୍ଟା ପୂର୍ବରୁ ଦୂରେଇ ରଖନ୍ତୁ। ଦେଖି ସାରିଲା ପରେ 2 ଘଣ୍ଟା ପରେ ଆପଣ ଶୁଅନ୍ତୁ, ଭଲରେ ନିଦ ହେବ ଏବଂ ସକାଳୁ ଆପଣ ଠିକ୍ସେ ଉଠିପାରିବେ। ଫ୍ରେଣ୍ଡସ୍, ଏ ଥିଲା ଟିପ୍ସ ନମ୍ବର 2। ଆଉ ଟିପ୍ସ ନମ୍ବର 3 କହିବି। ଟିପ୍ସ ନମ୍ବର 3 ହେଉଛି study a boring book। Friends, ଆପଣ ଦେଖିଦେବେ କି ରାତିରେ ଶୋଇବା ପୂର୍ବରୁ ଯଦି ଆପଣ କୌଣସି ବୁକ୍ ପଢ଼ୁଛନ୍ତି କିମ୍ବା ଯେକୌଣସି ବୁକ୍ ପଢ଼ନ୍ତି ନା, ଜଲ୍ଦି ନିଦ ଲାଗେ। ସୋ ଫ୍ରେଣ୍ଡସ୍, ଆପଣ ଯଦି କୌଣସି ଗୋଟେ ବୋରିଂ ବୁକ୍, ଯେଉଁ ବୁକ୍ ଆପଣଙ୍କୁ ଇଣ୍ଟରେଷ୍ଟ ନଥିବ ପଢ଼ିବା ପାଇଁ, କିମ୍ବା ଗୋଟେ ଯେକୌଣସି ବୁକ୍, ନଭେଲ୍ ଫୋଭେଲ୍ ପଢ଼ିବେ, ସେମିତି ଆପଣଙ୍କୁ ଲାଗିବ କି ମାନେ ନିଦ ଜଲ୍ଦି ଆସିବ। ଆପଣ ନିଜେ ବି ଟ୍ରାଏ କରିବେ କେବେ ବି ଦେଖିଦେବେ। ମୁଁ ନିଜେ ବି ଅଲସୋ ଟ୍ରାଏ କରିଛି କି ଦେଖିବେ କି ମୁଁ କୌଣସି ବହି ପଢ଼ୁଛି କିମ୍ବା କୌଣସି ଷ୍ଟଡି ପାଇଁ ରାତିରେ ରାତି 9-10 ପରେ ପଢ଼ୁଛି, ମୋତେ ଜଲ୍ଦି ନିଦ ଆସିଯାଏ। ସେଥିପାଇଁ ଆପଣ ବି ଟ୍ରାଏ କରନ୍ତୁ କୌଣସି ବୋରିଂ ବୁକ୍ କିମ୍ବା ଯେକୌଣସି ପଢ଼ିବା ପାଇଁ, କିନ୍ତୁ ପଢ଼ିବା ଟାଇମ୍ରେ ରାତିରେ ଶୋଇବା ପୂର୍ବରୁ ଯଦି ପଢ଼ୁଛନ୍ତି, ତାହେଲେ ଜଲ୍ଦି ନିଦ ଲାଗିବ। ଏଇଟା ଥିଲା ହେଉଛି ଟିପ୍ସ ନମ୍ବର 3। ଫ୍ରେଣ୍ଡସ୍, ଟିପ୍ସ ନମ୍ବର 4ଟି ହେଉଛି write on a paper why you want to wake up। ଯଦି ଆପଣ କାଲି ଉଠିବା ପୂର୍ବରୁ ଯଦି କାଲିର କାମକୁ ଆଜି ରାତିରେ କୌଣସି ଗୋଟେ ନୋଟ୍ରେ ସେଭ୍ କରିକି ରଖୁଛନ୍ତି କି ମୁଁ କାଲି ଏଇ ଏଇ ସବୁ କାମ କରିବାର ଅଛି, ଯେ ମୋତେ ଜଲ୍ଦି ଉଠିବାର ଅଛି, ଏବଂ ତାହେଲେ ଆପଣ ତାକୁ ଲେଖି ରଖନ୍ତୁ ଏବଂ ତାକୁ ଲେଖିକି ସକାଳୁ ଜଲ୍ଦି ଉଠିବା ପୂର୍ବରୁ ତାହାକୁ ଚେଷ୍ଟା କରନ୍ତୁ ପଢ଼ିବା ପାଇଁ। ଦେଲେ ଆପଣଙ୍କୁ କନଫିଡେନ୍ସ ହେବ କି ମୁଁ ଆଗକୁ ଯେଉଁ କାମ କରିବାର ଅଛି ତାର ସେଟାକୁ ମୁଁ ଜଲ୍ଦି କରିପାରିବି। କିମ୍ବା ଆପଣଙ୍କର ଯେଉଁ ଇଚ୍ଛା ଅଛି ଯାହା କରିବା ପାଇଁ, ତାକୁ ଆପଣ ଯଦି ବାରମ୍ବାର ଲେଖିକି ରଖିକି ସେଗୁଡ଼ା ପଢ଼ିବେ କି ହଁ, ମୁଁ କରିବି, ଉଠିବାର ଅଛି ମୋତେ, ତାହେଲେ ଏଇ ଟିପ୍ସ ନମ୍ବର 4କୁ ଫଲୋ କରନ୍ତୁ। ଆଉ ଫ୍ରେଣ୍ଡସ୍, ଟିପ୍ସ ନମ୍ବର 5ଟି ହେଉଛି ଗେଟ୍ ଏକ୍ସାଇଟେଡ୍। ଆପଣମାନେ ଏଇଟା ତ ସମସ୍ତଙ୍କ ଜୀବନରେ ଘଟିଛି, ମୋ ଜୀବନରେ ବି ଘଟିଛି। ଆପଣମାନେ ଦେଖିବେ, ଧର କାଲି ମୋର ଗୋଟେ କୁଆଡ଼େ ବୁଲିବା ପାଇଁ ଯିବାର ଅଛି, ଆମ ପିକନିକ୍ ଯିବାର ଅଛି ସପୋଜ, ସ୍କୁଲ କିମ୍ବା ଟ୍ୟୁସନରେ ଯେକୌଣସିରେ, ଦେଖିଥିବେ ମାନେ ରାତିରେ ନିଦ ହେବନି। ସକାଳୁ ଉଠିବା ପାଇଁ କେତେ ମାନେ ଏକ୍ସାଇଟେଡ୍। ମାନେ ଯଦି 5ଟା ମୁଁ ଉଠୁଥିବେ ଡେଲି କିମ୍ବା 7ଟାରେ ଉଠୁଥିବେ, କିନ୍ତୁ ସେଦିନ ତା 2 ଘଣ୍ଟା ଆଗରୁ ଉଠି ଯାଇଥିବେ। ଧର 7ଟା ଉଠୁଥିବେ, ତାହେଲେ ସେଟା ହେଉଛି ଆପଣ 5ଟା ଉଠି ଯାଇଥିବେ। ଆଉ ଫ୍ରେଣ୍ଡସ୍, ଏଇଟା ସମସ୍ତଙ୍କ ଜୀବନରେ ଘଟିଛି। Get excited। ଯଦି ଆପଣ ସବୁ କାମକୁ ଏକ୍ସାଇଟେଡ୍ ନେଇ କରିବେ, ତାହେଲେ ଆପଣ ସକ୍ସେସ୍ ନିଶ୍ଚିତ ଭାବରେ ହେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ହେଉଛି ଫାଇଭ୍ ଟିପ୍ସ, 5 ନମ୍ବର ଟିପ୍ସ। ଏ ଟିପ୍ସ ଗୁଡ଼ିକ କେମିତି ଭଲ ଲାଗିଲା ତା ଆପଣ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଆଉ ଗୋଟେ ସବୁଠାରୁ ଗୋଟେ ଆପ୍ସ ଅଛି, ତା ନାଁ କହିବି, ଯାହାକି ତା ଦ୍ୱାରା କି ଆପଣ ମାନେ ଜଲ୍ଦି ନିଶ୍ଚିତ ଭାବରେ ଉଠିପାରିବେ। ତା ନାଁ ହେଉଛି ଏଲରାମି। ଏଲରାମି ଆପ୍ରେ କ'ଣ ସୁବିଧା କି ଆପଣ ତ ମୋବାଇଲରେ ବି ଏଲରାମ ଆପ୍ ଅଛି, କିନ୍ତୁ ତା ଆପଣଙ୍କ ସେଇ ଆପ୍କୁ ଆପଣ ସ୍ନୁଜ୍ କରିଦେଉଛନ୍ତି। ଧର ଆପଣ 6ଟାରେ ଏଲାର୍ମ ଦେଇଛନ୍ତି, ବାଜିଲା, ହେ ଆଉ ଟିକେ ଶୋଇପଡ଼େ, କ'ଣ ବହୁତ ଟାଇମ୍ ଅଛି, ଆହୁରି କ'ଣ କରିବାର ଅଛି, ଆଉ ଦେଇକି ତାକୁ ବନ୍ଦ କରିଦିଅନ୍ତି। କିନ୍ତୁ ଏଇ ଏଲରାମି ଆପ୍ରେ ହେଉଛି ମାନେ ଆପଣ ଏଲାର୍ମ ସେଟ୍ କରିବେ, ଯାହାକି ଆପଣ ଏଲାର୍ମ ସେଟ୍ କଲା ପରେ ଆପଣ ତାକୁ ଯେଉଁ ସେଠି କିଛି ଅଛି, ମୁଁ ଯାହାକୁ ଆପଣ ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଆପଣ ସେ ଆଲାର୍ମ ଆପ୍ ଡାଉନଲୋଡ଼ କରନ୍ତୁ ଏବଂ ସେଥିରେ ମ୍ୟାଥ୍ ଅଛି। ଆପଣ ଆଲାର୍ମ ଦେଇଥିବେ ଏବଂ କିଛି ମ୍ୟାଥ୍କୁ ସେଟ୍ କରିବେ, ଯାହାକି ସେ ମ୍ୟାଥ୍କୁ ସେଟ୍ କରିବା ଦ୍ୱାରା ଆପଣ ସକାଳୁ ଉଠିଲା ପରେ ଆଲାର୍ମ ବନ୍ଦ କରିବା ପାଇଁ ମ୍ୟାଥ୍ କିଛି ସଲ୍ୟୁସନ୍ କରିବା ପାଇଁ ପଡ଼ିବ। ତାହେଲେ ଆପଣ ସେ ମ୍ୟାଥ୍ ସଲ୍ୟୁସନ୍ କଲେ ଆପଣ ଜଲ୍ଦି ଉଠିଯିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା ହେଉଛି ଟିପ୍ସ, ଆପଣ କେମିତି ସକାଳୁ ଜଲ୍ଦି ଉଠିବେ, ଆପଣଙ୍କ ଜୀବନକୁ ଆଗକୁ ନେବେ। ତ ଫ୍ରେଣ୍ଡସ୍, ଆଜି ଏଇଟା ହେଉଛି ଆଜିର ଭିଡ଼ିଓ।
ଦୟାକରି ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେନି ଏବଂ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ଦବାନ୍ତୁ। Thank you for your watching. ଧନ୍ୟବାଦ।